ନମସ୍କାର। ଆଜି ଆମ ଘରେ ବନା ହେଉଛି ଛତୁଆ। କେମିତି ଆପଣମାନଙ୍କୁ ଦେଖାଇବି। ବହୁତ ସାରା କହୁଥିଲେ, କମେଣ୍ଟ କହୁଥିଲେ, ତୁମ ପିଲାଙ୍କୁ କ'ଣ ଖାଇବାକୁ ଦେଉଛ? ଆଜି ଆମେ ତୁମକୁ ଗୋଟେ ଗୋଟେ କରି ଦେଖାଇବୁ। ଆଉ ଚୁଡ଼ା
ଚୁଡ଼ା ଭଜା ହେଇଛି, ମୁଗ ଭଜା ହେଇଛି, ଗହମ ଭଜା ହେଇଛି।
ଦେଖ, ଇଏ ଚୁଡ଼ା କେମିତି ଭଜା ହେଇଛି। ମାନେ ଅତି କଡ଼ା କରି ଭାଜିବେ ନାହିଁ, ଆଉ ସବୁବେଳେ ସ୍ଲାଇଡ଼ କେମିତି କରି ଭାଜିବେ, ସ୍ଲାଇଡ଼ ଟିକେ ଲାଲ ପଡ଼ିବ। ଆଉ ମାର୍କେଟ ଯେତେବେଳେ ନେଇକି ଆସିବେ, ଧଳା ଚୁଡ଼ା କେବେ ଆଣିବେ ନାହିଁ, ନାଲି ଚୁଡ଼ା ନେଇକି ଆଣିବେ, ଯାହାକି ଛୋଟ ଛୁଆ ଖାଇଲା ମାତ୍ରେ ପେଟର ବହୁତ ତାକୁ ଭଲ ଲାଗିଥାଏ। ଆଉ ଇଏ ଦେଖାହେଉଛି ବାସୁମତୀ ଚାଉଳ, ଇଏ ହେଉଛି ଗହମ, ଇଏ ହେଉଛି ମୁଗ ଆଉ କାଜୁ। କାଜୁ ବେଶୀ ମାତ୍ରା ପକାଇବେନି, ଛୁଆଙ୍କର ବେଶୀ ପେଟଟା ଟିକେ ଖରାପ ହେବ, କାଟିବ। କାଜୁ 200 ଗ୍ରାମ ପକାଇବ। ଆଉ ଶାଗୁ କିଛି ନେଇକି ଆଇଛି, ପେସ୍ତା ବାଦାମ, ସୁଲା ଆଉ ମେରିଗୋଲ୍ଡ ବିସ୍କୁଟ ଗୋଟେ। ଆଉ ବାଦାମ କେମିତି ଭଜା ଯାଉଛି, ବାଦାମ, କିଛି ମିଶିରି, ଚିନି। ଯିଏକି ଆମର ବାଦାମ ହେଇ ଆସିଲାଣି। ଆକୁ ତାପରେ କ'ଣ ପକେଇବେ? କାଜୁ।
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 ତମେ
କାଜୁ କେମିତି ଭଜା ହେଉଛି। ଆଉ ଯେତେବେଳେ ଭାଜିବ ଯେକୌଣସି ଜିନିଷ, ପୁରା ଲୋ ମିଡ଼ିୟମରେ ଭାଜିବ, ହାଇରେ କେବେ ଭାଜିବ ନାହିଁ, କାହିଁକିନା ଭିତରେ ହେଇଥିବନି, ଉପରେ ସବୁ ପୋଡ଼ିକିରି ଖପରା ହେଇଯିବ। ଆମ ପିଙ୍କି ମ୍ୟାଡ଼ାମ୍ ଭାଜୁଛନ୍ତି। ସବୁବେଳେ ଲୋ ମିଡ଼ିୟମର ଭାଜିବ, ଲୋ ମିଡ଼ିୟମର, ବେଶୀ ହାଇ କରି କରି ପୋଡ଼ିଯିବ। ଆଉ ଗୋଟେ, ମାର୍କେଟ ଯେତେବେଳେ ଛୋଟ ଛୁଆଙ୍କ ପାଇଁ ନେଇକି ଆସିବେ, ଆଗେ ଡେଟ୍ ଦେଖିବେ, କାହିଁକିନା ମୁଁ ଗୋଟେ ଜିନିଷ ନେଇକି ଆଇଥିନି, ତାର ଡେଟ୍ ସରିଯାଇଥିଲା। ସେଟା ମାନେ ବହୁତ ମାନେ ଭିତରେ ମାନେ ବହୁତ ଦିନ ହେଲା ପରେ ସେ ଗ୍ୟାସ୍ଟା ହେଇଥାଏ, ମାନେ ଛୋଟ ପିଲା ଖାଆନ୍ତିନି। ଆଉ ସେଇଥିପାଇଁ ତୁମେ ନିଜେ ବଜାରରୁ ନେଇ ଆସିବ, ଆକୁ ଘରେ ବନେଇବ, ଭଲସେ ବନେଇବ, ଛୋଟ ଛୁଆ ଖାଇବେ, ଭଲ ଲାଗେ ତାଙ୍କୁ। ଆମର କାଜୁ ହେଇ ଆସିଲାଣି। ଆଉ ଦେଖ, ଆମର ପେସ୍ତା ବାଦାମ କେମିତି ଭଜା ହେଉଛି। ମୋତେ ଦେଉନି, ମୁଁ ଟିକେ ଦେଖେ ମାରେ କେମିତି କ'ଣ ଭଜା ହେଉଛି। ସବୁବେଳେ ଏଇଭଳିଆ ଘରେ ବନେଇବ, ଛୋଟ ଛୁଆ ଖାଇବେ, ବହୁତ ଭଲ ଲାଗିବ। ଆଉ ବାହାରେ ଯେଉଁ ଜିନିଷ ମାର୍କେଟ ନେଇ ଆସେ, ଆସି ଆଦୌ ଭଲ ନୁହେଁ, ମାନେ ବହୁତ ମାନେ ଡ୍ୟାମେଜ୍ ହେଇଥାଏ।
ହେଲ୍ଥ ପାଇଁ ବହୁତ।
ହାଇ ଫ୍ରେଣ୍ଡ, ଦେଖ ଆମ କେମିତି ପେସ୍ତା ବାଦାମ କେମିତି ହେଇ ଆସିଲାଣି। ଆଉ କିଛି ସମୟ ପରେ ହେଇଯିବ। ହେଇଗଲା ନା? ଏଇଖିନି ସାଗୁ ଭଜା ହେଉଛି। ଆଉ ଯେତେବେଳେ ଆଣିବେ ଛୋଟ ଛୁଆଙ୍କ ପାଇଁ ଶାଗୁ ଆଣିବେ, ଛୋଟ ଦାନା ଆଣିବେ ସବୁବେଳେ। ମୁଁ ଆଜି ଭୁଲରେ ବଡ଼ ଦାନା ନେଇ ଆସିନି, କାହିଁକି ନା ସବୁବେଳେ ମୁଁ ଛୋଟ ଦାନା ପକାଏ, ବଡ଼ ଦାନା ନେଇକି ଆସିନି। ତା ଟେଷ୍ଟ କେମିତି ଦେଖିବେ। ଆମ ଧୀରେ ଧୀରେ ଶାଗୁ ହେଇ ଆସିଲାଣି।
ଶାଗୁଟା ଛୋଟ ଦାନା ହେଇଥିଲେ ସେ ଟିକେ
ଜଲ୍ଦି ହେଇଥାନ୍ତା। ଆଉ ଏ ବଡ଼ ଦାନା କିଛି ଅସୁବିଧା ନାହିଁ, କିନ୍ତୁ ଗ୍ରାଇଣ୍ଡର ଅବଶ୍ୟ ପେଷ୍ଟ। ହେଇନାହିଁ ଏତେବେଳେ।
ବଲ୍ ଭଳିଆ ସବୁ କ'ଣ ଫୁଲିଗଲାଣି ଗୋଟେ ଗୋଟେ। ଇଏ କ'ଣ ହେଲା ପରେ ଗୋଟେ ଗୋଟେ ବଲ୍ ଭଳିଆ ଫୁଲିଯିବ ନା କ'ଣ?
ନା, ବଲରା ଫୁଲିବନି। ସେ ବଡ଼ ଦାନା ବୋଲି ସେଥିପାଇଁ ସେ ଜଣା ପଡ଼େ।
ଆମ ଶାଗ କେମିତି ରେଡ଼ି ହେଇଗଲାଣି। ଏଟା ଲାଲ ପଡ଼ିବନି ନା?
ନା, ଏଟା ଅଳ୍ପ ମାତ୍ର ଭଜା ହବ।
ଏଟା ସ୍ଲାଇଡ୍ ଲାଲ ପଡ଼ିବ ଆଉ।
ଲାଇଟ୍ ଲାଲ ବି ପଡ଼ିବନି, ଅଳ୍ପ ମାତ୍ର ଭଜା ହବ ଶାଗଟା।
ଓହୋ, ହଉ, ଆମର ସବୁ ହେଇଗଲା। ଏବେ ଆମେ ଚାଲିଲୁ ଗ୍ରାଇଣ୍ଡିଙ୍ଗ କରିତେ। କେମିତି ସବୁ ଆମର କେମିତି ରେଡ଼ି ହେଇଗଲା ସବୁ। ଗ୍ରାଇଣ୍ଡର କର, କମ୍ କମ୍ ଦେବେ, ବେଶୀ ନା।
ହଁ, ଦର ଭଜା କରାହେଲା, ସେ ପୁଣି ଆଉ ଥରେ ସେଇ
ହବ ନା, ଦୁଇଥର ହବ ଇଏ।
ଦୁଇଥର ମାନେ ଚଲା ହବ।
କେମିତି ବହୁତ ବଢ଼ିଆ କୁମରି ପାଉଡ଼ର ଭଳି ହେଇଗଲା ଛତୁଆ।
ଭଜା ଏଇଭଳିଆ ବି।
ସବୁ ପଡ଼ି ମିକ୍ସିଂ ହେଇଗଲା। ପୁରା କେମିତି ଗୁଣ୍ଡ ହେଇଗଲା ଦେଖନ୍ତୁ। ଆଉ ଚଲେଇବୁ, ଚଲଉନୁ। କେମିତି ଭଲସେ ଚଲାଉ ଦେଖନ୍ତୁ, କେତେ ଖଦଡ଼ା ବାହାରିବ ପଡ଼ିବ ସେଟା ଧୀରେ ଧୀରେ। ପୁରା ପାଉଡ଼ର ନା ବାସୁଛି, ପୁରା ବହୁତ ବଢ଼ିଆ ବାସୁଛି।
ଇଏ ଆଉ ଥରେ ପୁଣି ଚଲା ହେଇକି ପୁଣି ଗ୍ରାଇଣ୍ଡର ହବ।
ଏତିକି ଖଦଡ଼ା ବାଲା ନା? ବହୁତ ବଢ଼ିଆ ହେଇଛି ଛୋଟ ଛୁଆ ଖାଇବା ପାଇଁ। ବହୁତ ହେଲ୍ଥ ବି ହେବ, ବ୍ରେନ୍ ବି ହେବ।